ଭରତପୁର ଥାନା ନିର୍ଯାତନା ମାମଲା, ନିଲମ୍ବିତ ପୋଲିସ ଅଧିକାରୀଙ୍କୁ ଜେରା ପରେ ଏଡିଜିଙ୍କୁ ରିପୋର୍ଟ ଦାଖଲ କଲା କ୍ରାଇମବ୍ରାଞ୍ଚ ଟିମ୍। ଅନ୍ୟ ଦିଗକୁ ନେଇ ମଧ୍ୟ ଚାଲିଛି ଖୋଳତାଡ଼। କାଲି ଦାଖଲ ହେବ ଚୂଡ଼ାନ୍ତ ରିପୋର୍ଟ। ସେପଟେ 120 ବାଟାଲିୟନରେ କ୍ୟାପ୍ଟେନ୍ ଏବଂ ବାନ୍ଧବୀଙ୍କୁ ଜେରା, ରୋଡ ରୋମିଓଙ୍କୁ ନେଇ କ୍ରାଇମ୍ ସିନ୍ ରିକ୍ରିଏସନ୍। ଭରତପୁର ଥାନା ପୋଲିସର ବର୍ବରତାକୁ ବିରୋଧ। କ୍ୟାପ୍ଟେନ୍ ଏବଂ ତାଙ୍କ ବାନ୍ଧବୀଙ୍କୁ ଦୁର୍ବ୍ୟବହାର ପ୍ରତିବାଦରେ ବିଜେଡିର ବିକ୍ଷୋଭ। ନ୍ୟାୟ ପ୍ରଦାନ ପାଇଁ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦିଆଗଲା ସ୍ମାରକପତ୍ର। ରାଜ୍ୟରେ ଭୁଷୁଡ଼ିଛି ଆଇନ ଶୃଙ୍ଖଳା ପରିସ୍ଥିତି, ବିଜେପି ସରକାରକୁ କଡ଼ା ସମାଲୋଚନା। ଭରତପୁର ଥାନା ପୋଲିସ ବର୍ବରତା ବିରୋଧରେ ପ୍ରତିବାଦ। ଭୁବନେଶ୍ୱରରେ ଯୁବ କଂଗ୍ରେସର ହଲ୍ଲା ବୋଲ। ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଉପରକୁ ଅଣ୍ଡା ଏବଂ ଟମାଟୋ ମାଡ଼, ପୋଲିସ ସହିତ ଧସ୍ତାଧସ୍ତି। ଜୟଦେବ କହିଲେ, ରାଜ୍ୟଠୁ ଆରମ୍ଭ କରି ଦେଶବାସୀ ମର୍ମାହତ, ସବୁ ଜାଣି ସରକାର ଚୁପ୍, ବିଚାର ବିଭାଗୀୟ ତଦନ୍ତ ଦାବି। ଜମ୍ମୁ ଓ କାଶ୍ମୀରରେ ଆସନ୍ତା 25ରେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ। 26ଟି ବିଧାନସଭା ଆସନରେ ହେବ ମତଦାନ। ଏଆଇସିସି ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ଘୋଷଣା, ରାଜ୍ୟ ମାନ୍ୟତା ମିଳିବା ଯାଏଁ ଚାଲିବ ଲଢ଼େଇ। କାର୍ଯ୍ୟକାରୀ ହେବ 7 ଗ୍ୟାରେଣ୍ଟି। ପ୍ରତି ପରିବାରକୁ 25 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ବୀମା, ପ୍ରତି ଜିଲ୍ଲାରେ ପ୍ରତିଷ୍ଠା ହେବ ସୁପର ସ୍ପେଶାଲିଟି ହସ୍ପିଟାଲ। ମଣିପୁରରେ ପ୍ରବେଶ କରିଛନ୍ତି ମିଆଁମାରର 900ରୁ ଅଧିକ କୁକି ଆତଙ୍କୀ। ଗୁଇନ୍ଦା ରିପୋର୍ଟ ପରେ ରାଜ୍ୟରେ ସିକ୍ୟୁରିଟି ଆଲର୍ଟ। ଡ୍ରୋନ୍, ବୋମା, ପ୍ରୋଜେକ୍ଟାଇଲ୍ ଏବଂ ମିସାଇଲର ବ୍ୟବହାର ନେଇ ପାଇଛନ୍ତି ତାଲିମ। ମେତେଇଙ୍କ ଗାଁ ଉପରେ ଆକ୍ରମଣ କରିବାର ଯୋଜନା। 16 ମାସ ପରେ ବି ଥମୁନାହିଁ ହିଂସା। ତିରୁପତି ଲଡୁ ପାଇଁ ବ୍ୟବହୃତ ଘିଅରେ ଗୋଚବି ମିଶ୍ରଣ ପ୍ରସଙ୍ଗ। ଟେଣ୍ଡର ପ୍ରକ୍ରିୟାକୁ ନେଇ ଉଠିଲା ପ୍ରଶ୍ନ। ଘିଅର ମାନ ଯାଞ୍ଚରେ ବ୍ୟାପକ ନିୟମ ଉଲ୍ଲଂଘନ ଆଶଙ୍କା। ଲ୍ୟାବ୍ ଟେଷ୍ଟିଂ ଉପରେ ଉଠିଲା ପ୍ରଶ୍ନ। ଏୟାର ଡାଏରୀ ଫୁଡ୍ ପ୍ରାଇଭେଟ limited କଳା ତାଲିକାଭୁକ୍ତ। ଅଯୋଧ୍ୟାରେ ରାମ ମନ୍ଦିର ପ୍ରତିଷ୍ଠା ବେଳେ ବଣ୍ଟା ଯାଇଥିଲା ଲଡୁ। ଆମେରିକା ଗସ୍ତ ବେଳେ ଶିଖ ସମ୍ପ୍ରଦାୟଙ୍କୁ ନେଇ ରାହୁଲ ଗାନ୍ଧୀଙ୍କ ମତ ପ୍ରସଙ୍ଗ। ବିରୋଧୀ ଦଳ ନେତାଙ୍କ ବିରୋଧରେ ବାଙ୍ଗାଲୋରର ହାଇଗ୍ରାଉଣ୍ଡ ପୋଲିସ ଷ୍ଟେସନରେ ମାମଲା ରୁଜୁ କଲା ବିଜେପି। ପଗଡ଼ି, କଡ଼ା ଏବଂ ଗୁରୁଦ୍ୱାର ପ୍ରସଙ୍ଗରେ ବୟାନକୁ ବିରୋଧ କରିଥିଲେ ବିଭିନ୍ନ ଗୋଷ୍ଠୀ। ସେପଟେ ଲକ୍ଷ୍ନୌରେ ବି ପ୍ରତିବାଦ। ଶ୍ରୀମନ୍ଦିର ଭିତରକୁ ପ୍ରବେଶ ହେଲା ରାଡାର ମେସିନ୍। ଭିତର ରତ୍ନଭଣ୍ଡାରରେ କରାଯିବ ସର୍ଭେ। ଆଜିଠୁ 3 ଦିନ ପର୍ଯ୍ୟନ୍ତ ଭଣ୍ଡାର ଗୃହର ହେବ ନିରୀକ୍ଷଣ। ସାମିଲ ଅଛନ୍ତି 26 ଜଣିଆ ଟିମ୍। ସାଧାରଣ ଦର୍ଶନ ବନ୍ଦ।